ଆକ୍ଚୁଆଲରେ କଣ ଘଟଣା କଣ ହେଇଛି?
ଘଟଣା ଆଜ୍ଞା, ମୋ ବାପାର ଦେହ ଖରାପ ହେଲା। ଏଇଟା ଗଣେଶ ପୂଜାରୁ ମାଡ ହେଇଛି। ବାବାର ଦେହ ଖରାପ ହେଲାଠୁ ବାବା ମେଡିକାଲରେ ଥିଲେ ହେରି। ତାପରେ ତାଙ୍କ ସାଙ୍ଗମାନେ ଡକେଇ ଦେଲେ। ମୋ ଭାଇ ଯେତେବେଳେ ବମ୍ବେ ଯାଇଥିଲା, ସେ କହିକି ଯାଇଥିଲା କି ମୁଁ ଏବେ ବାବାର ଦେହ, ବୋଉ କହିଲେ ବାବାର ଦେହ ଭଲ ନାହିଁ ନା ବୋଉ, ଏବେ ଦଶହରା ଟାଇମ ଟା, ଦଶହରା ପରେ ମୁଁ ଆସିବି ଆଉ କାମ ମୁଁ ଏଇଠି କରିବି ରେ, ଆଉ ବାବାର ଦେହ ଖରାପ ଅଛି ଆଉ ପଳେଇ ଆସ। ତା ସାଙ୍ଗମାନେ ଡକେଇ ଦେଲେ। ଡକେଇ ଦେଲେ, ତାପରେ ତାଙ୍କେ ଆସିଲେ। ମୋ ଭାଇ ଆସିଲା ବମ୍ବେଇଠୁ। ବମ୍ବେଇରୁ ଆସିଲେ। ବମ୍ବେରୁ ଆସିଲା ପରେ ତାପରେ 3 ଦିନ ପରେ, 3 ଦିନ ନା 4 ଦିନ ପରେ ସେପ୍ଟେମ୍ବର 6 ତାରିଖ ଦିନ ଆକୁ ମାଡ ହେଇଛି ମୋ ଭାଇକି।
ମାନେ ମାଡ ହେଇଛି ବୋଲେ ମାନେ ଡେଥ୍ ହେଇଛି ନା ମାଡ ହେଇଛି?
ନାଇଁ, ଡାକିକି ନେଇଛନ୍ତି। ଡେଟ୍ ହେଇନଥିଲା, 4 ମାସର କୋମାରେ ଥିଲା। 4 ମାସ
ଡାକିକି କିଏ ଡାକିକି କିଏ ନେଇଥିଲେ?
ଆଜ୍ଞା, ସେ ତ ଚାଲି ଚାଲି ଯାଇଛି ଆଜ୍ଞା। ଗୋଟେ କଥା କୁହନ୍ତି, 15-16 କିଲୋମିଟର ଏକଲା ଚାଲି ଚାଲି ଯାଇପାରିବେ କି? ସେ ଗାଡି ନନେଲେ ଆଜ୍ଞା ସେ ଯିବନି ଘୁଞ୍ଚିକିରି। ତାକୁ ଫୋନ ଆସିଲା 6:30 7ଟାକୁ, ସେଇଠୁ ବାହାରିକି ଯାଇଛି ଆଉ ଘରକୁ ଫେରିନି, ଘରକୁ ଫେରିନି। ତାପରେ
ହେଲେ ତମର ଡାଉଟ କାହା ଉପରେ ଅଛି?
କିନ୍ନର ପୁରା ଫ୍ୟାମିଲି ଉପରେ ଡାଉଟ ଅଛି ସାର୍। ଆଗ ଦିନ ତାଙ୍କର ଶିଅଳା, ସିଏ ସେ ଗାଁରେ ଆଗ ମାଡ ହେଇଛି। ସେ ଗାଁରେ ଆଗ ମାଡ ହେଇଛି, ସେ ଚାନ୍ଦପୁର ଶିଅଳା ସେପଟେ ଆଗ ମାଡ ହେଇଛି।
ତମର ତମେ ଏଫଆଇଆର କୋଉ ଥାନାରେ ଏଫଆଇଆର ଦେଇଥିଲ?
ଆଜ୍ଞା, ମୁଁ ଗୋଳନ୍ଥରା ଦେଇଛି ଆଉ ଜିଆରପି ଥାନାରେ ଦେଇଛି, ଦିଟା ଯାକ ଏଫଆଇଆର ଦେଇଛି।
ତାପରେ କଣ ହେଲା କଣ?
ତାପରେ ସେଇଠୁ ତାପରେ ନେଇକିରି ତାକୁ ଜଏନ କରିକିରି ତାକୁ ସିଲାସିଲି କରିକିରି ସବୁ କାମ ଛିଡିଗଲାଣି। ଲାଷ୍ଟ ଆମ୍ବୁଲାନ୍ସ ବାଲା ଫୋନ କରିକି କହୁଛି କି ଶୀଘ୍ର ଆସ ନା ତମ ପିଲାକୁ ମାନେ ଭୁବନେଶ୍ୱର ପଠେଇବି, ତମ ପିଲାର ଦେହ ପୁରା କଣ୍ଡିସନ ସିରିୟସ ଅଛି। କହିଲା ବାବା ବୋଉ ଅଟୋ କରି ସଙ୍ଗେ ସଙ୍ଗେ ଗଲେ। ଗଲା ଏମକେଏସ୍ ରୁ ଏମ୍ସ ପଠେଇଦେଲା, ଏମ୍ସ ରୁ କଟକ ରିଫର କରିଦେଲା। କଟକ ଗଲେ ମଧ୍ୟ ବେଶୀ ସିରିୟସ ହେଲା ବେଳୁ ଦେହ। ତାପରେ ଆମର ଏଇଠି ଆମର ବ୍ଲୁ ହିଲ୍ ଜଣେ କହିଲା, ବ୍ଲୁ ହିଲ୍ ରେ ସିଏ ଆଡମିଟ କରାଲା, 2 ଦିନ ଆଇସିୟୁ ରେ ରଖି ତାପରେ ତାର ଗୋଟେ ଅପରେସନ ହେଲା। ଆଇସିୟୁ ରେ 20 ଦିନ ରହିଛି। 11 ଦିନରେ ତାର ହୋସ ଆସିଲା, 20 ଦିନ ଆଇସିୟୁ ରେ ଥିଲା।
ସେଇଟା ତ ହେଲା, ତାପରେ ତମେ ଯୋଉ ଅଭିଯୋଗ ଦେଇଥିଲ, ଅଭିଯୋଗ ପରେ କଣ ପଦକ୍ଷେପ ନିଆହେଲା?
ଅଭିଯୋଗ ପରେ ମତେ ପଦକ୍ଷେପ କିଛି ନିଆହେଇନି। ମୁଁ କେସ୍ କଥା ଯେବେ ପଚାରି ଇନକ୍ୱାରି ଚାଲିଛି, ପୋଲିସ କହୁଛି ଇନକ୍ୱାରି ଚାଲୁଛି।
କୋଉ ଥାନା ପୋଲିସ?
ଜିଆରପି ଥାନା।
ଜିଆରପି ଥାନା।
ଜିଆରପି ଥାନା।
ତମର ପ୍ରପର କୋଉ ଗାଁ?
ଆମର ଲାଠି, ବ୍ରହ୍ମପୁର ପାଖ ଲାଠି।
ହଁ, ବ୍ରହ୍ମପୁର ପା ଲାଠି, ଲାଠି ଗାଁ ନା?
ହଁ, ଲାଠି, ଲାଠି ଗାଁ। ଲାଠି ଗାଁ ଆଜ୍ଞା। ଆଉ ଶୁକ୍ରବାର ଦିନ ମାଡଗୋଳ ହେଇଛନ୍ତି କିନ୍ନରଟାର ମୋ ଭାଇର। ଆଉ ଶନିବାର ଦିନ ମୋ ଭାଇ ଡେଥ୍ ହେଇଛି। ଏ ଶନିବାର ଦିନ ମାଡ ହେଇଛି। ଶନିବାର ଦିନ ରାତି ପାଇଲେ ଗ୍ରହଣ, ପୂର୍ଣ୍ଣିମା ଗ୍ରହଣ, ବଡ ଗ୍ରହଣ ଯୋଉ ଧନ୍ୟ ପାଖକୁ।
ତମେ ଯାଇଥିଲ ଅଭିଯୋଗ ନେଇକି, କାହା କାହା ପାଖକୁ ତମେ ଯାଇଥିଲ?
ମୁଁ କଲେକ୍ଟର ଅଫିସ ଯାଇଛି, ଏସପି ଅଫିସ ଯାଇଛି, ପ୍ରଦୀପ ପାଣିଗ୍ରାହୀ ପାଖକୁ ଯାଇଛି। ସେଇଠି ମିଶେଇ ଦେଲେନି ପ୍ରଦୀପ ପାଣିଗ୍ରାହୀ ପାଖକୁ, ବାହାରୁ ବାହାରୁ ମତେ ଘୋଡି ଦେଲେ ହେରି। ତାପରେ ଏଇଠୁ କଲେକ୍ଟର ଅଫିସ 6 ଥର ଯାଇଛି। ତାପରେ ଆମର ଏଇଠି ଆମର ମୁଖ୍ୟମନ୍ତ୍ରୀ ଶାସନ ବ୍ୟବସ୍ଥା ଯାଇଛି ଆଜ୍ଞା। ତାପରେ ଆମର ବିଧାନସଭାକୁ ଆସିଥିଲି, ଆଜି ବି ଆସିଛି। ତାପରେ ଆମର ଏଇଠି ସରପଞ୍ଚ ମଧ୍ୟ ଜଣେଇଛି। ତାପରେ ଆମର ଏଇଠି ମାନେ ଆମ ଏରିଆରେ ଯାହା ଯାଉଛି ମୁଁ ସବୁ ଜାଗା ଯାଇଛି ଆଜ୍ଞା, କିନ୍ତୁ ମୋର କେହି ବି କଥା ଶୁଣୁ। ମତେ ସବୁ ଜାଗାରେ ହାରାସମେଣ୍ଟ କରାଯାଇଛି। ଘଣ୍ଟା ଘଣ୍ଟା ମତେ ବାହାରେ ବସେଇକିରି ମୋର ଏଫଆଇଆର ଆଜ୍ଞା, ମୁଁ 11 ତାରିଖରେ ଗୋଟେ ଏଫଆଇଆର ଲେଖିଥିଲି ଜିଆରପି ରେ, ମତେ ପୋଲିସ ବାଧ୍ୟ କରି ସେ ଅଲଗା ଟାଇପ ର ଲେଖିଛି।
କଣ ଲେଖିଛି କଣ?
ସେ ମୁଁ 11 ତାରିଖରେ ଏଫଆଇଆର ଦେଇକି ଆସିଲି। ତାପରେ ମୁଁ ଯେତେବେଳେ ହସ୍ପିଟାଲ ଥିଲି ତ କହିଲେ ତମେ ଆସ, ସେ ଏଫଆଇଆର ଟା ହବନି, ଆଉ ଗୋଟେ ଏଫଆଇଆର ଲେଖିବ କହିଲେ। ମୁଁ ସେ ବିଷୟରେ ମୁଁ ଜାଣିନି, ମୁଁ ଟିକେ ଟିକେ କମ ପାଠ ପଢା ଲେଖା, ଆଉ ସେ ମତେ ସେ ଯେମିତି ଡାକିଲେ ମୁଁ ସେମିତି ଲେଖିଲି ଆଜ୍ଞା। ଆଉ ମତେ ଯୋଉ ନେଇକିରି ଯୋଉ ଭାଇ ଯୋଉ ଜାଗାରେ ମାଡ ହେଇଥିଲା, ମୋ ଭାଇ କେବେ ବି ମତେ ସେ ଜାଗାରେ ସୁଇସାଇଡ କରିବନି। ଆଙ୍କେ ମତେ ଭୁଲ ଜାଗା ନେଇ ଦେଖେଇଛନ୍ତି ପୋଲିସ।
ହେଲେ ତମର ପୋଲିସ ଉପରେ ବି ଡାଉଟ ଆସୁଛି?
ପୋଲିସ ଉପରେ ଡାଉଟ ଆସୁଛି। ଲାଞ୍ଚ ଲୁଞ୍ଚ ସେ କେତେ ଲାଞ୍ଚ ଦେଇଥିବ, ଲାଞ୍ଚ ଖାଇକି। ଆଉ
ହେଲେ ପୋଲିସ ତମକୁ ତାପରେ ତମେ ପୋଲିସକୁ କଣ କହିଲ କଣ?
ପୋଲିସକୁ ମୁଁ କହିଲି ମୋର କେତେ ଦୂର ଗଲା କେସ୍ ପଚାରିଗଲି, ସେ କହିଲେ ଇନକ୍ୱାରି ଚାଲିଛି ଲିଆ କହି, ଇନକ୍ୱାରି ଚାଲିଛି ଲିଆ କହି।
କେତେ ଦିନ ହେଲାଣି ଦୀର୍ଘ ଇନକ୍ୱାରି ଚାଲିକିରି?
8 ମାସ ହେଲାଣି, ମୋବାଇଲ ଥାନାରେ ଆଗ ଅଛି।
ହେଲେ ତ ମୋବାଇଲ ଟା ବି ଦଉନାହାନ୍ତି?
ନା, ମୋବାଇଲ ବି ଦଉନାହାନ୍ତି।
କଣ ପାଇଁ ମୋବାଇଲ କଣ ପାଇଁ ଦଉନାହାନ୍ତି?
ସେଇଟା ଆଜ୍ଞା ମୁଁ ଜାଣିନି, ମୋବାଇଲ ତ ଦଉନଥିଲେ। ଏବେ ଆଜ୍ଞା ସେ ରେକର୍ଡିଂ ବି ରଖିଛି, ଆପଣଙ୍କ ପାଖକୁ ଛାଡ଼ିଦେ କହିଲେ ସେଇଟା ବି ଛାଡ଼ିଦେ। ମୋବାଇଲ ମାଗିଲା ବେଳକୁ କହିଲେ କି ଆଉ ତୁ ସିମ୍ ଟା ନେଇଯା, ମୋବାଇଲ ଟା ଥାଉ।
କଣ ପାଇଁ ତମର ମୋବାଇଲ କାହିଁକି ରଖି ରହିବେ ଥାନାରେ?
ସେଇଟା ଆଜ୍ଞା।
ନାଇଁ, ତମ ପାଖରେ କଣ ପ୍ରୁଫ ଅଛି କି?
କଣ ଯେ ଆଜ୍ଞା?
ମୁଁ କହିଲି ତମ ପାଖରେ କୌଣସି ପ୍ରୁଫ ଅଛି କି ସେ ମୋବାଇଲରେ, ସେଥିପାଇଁ ତାଙ୍କୁ ନେଇଛନ୍ତି ନା କଣ?
ହଁ, ପ୍ରୁଫ ଅଛି, ବହୁତ କିଛି ପ୍ରୁଫ ଅଛି। ଲାଷ୍ଟ କଲ ସେ ପୂଜା କିନ୍ନର ଥିଲା। ଲାଷ୍ଟ କଲ ସେ ପୂଜା କରିନଥିଲା। ତାଙ୍କର ପୁରା ଫ୍ୟାମିଲି ଉପରେ, ତାଙ୍କର ଭାଉଜ ଉପରେ ବେଶୀ ଡାଉଟ ଅଛି। କାହିଁକି ଜାଣିଛ ନା, ସେ ଯେହେତୁ ମାଡ ହେଲା, ସେ ଆମ ସାଥିରେ ଯାଇକି 11 ଦିନ ମେଡିକାଲରେ ଥିଲା। ତାପରେ ଯେଥର ତାପରେ ଆସିକି କହିଲେ ମୁଁ ପଳେଇ ବମ୍ବେ, ପଳେଇ ବମ୍ବେ କହିଲେ, ସେ ବମ୍ବେ ପଳେଇଲା। ତା ରାସ୍ତା ତାର, ମୋ ରାସ୍ତା ମୋର କହି ସେ ପଳେଇଲା। ତାପରେ ଯେତେବେଳେ ଆସିଲେ ଗୋଟେ ଥର ମଝିରେ ଦେଖିବା ଥିଲା, ତା ଭାଉଜ ତାରେ ଫୋନ କରିକି ତାକୁ ଡାକିଲା, ପଳେଇ ଆସେ, ପଳେଇ ଆସେ। ତା ଭାଉଜ ଉପରେ ପୁରା ଡାଉଟ ଅଛି ଆମର। ଗୋଟେ ଭାଇ ଆଜ୍ଞା, ଆମର କିଏ ନାହିଁ।
ହଉ, ଆମ ଦ୍ୱାରା ଯାହା ହଉ ଶୁଣ, ତମର ଦୁଃଖ ମୁଁ ବୁଝିପାରୁଛି। ଆମ ଦ୍ଵାରା ଯାହା ହବ, ଆମେ ମିଡିଆ ବୁଝିଲ, ଆମର କର୍ତ୍ତବ୍ୟ ହଉଛି ଖବର ପ୍ରସାରଣ କରିବା। ତାପରେ ଯାହା ହବ ସେଇଟା ଆମେ ତମକୁ ନିଶ୍ଚିତ ଅପଡେଟ ଜଣେଇବୁ।
ଆଉ ଆଜ୍ଞା, ଆଉ ଗୋଟେ କଥା ଜାଣିଛ ନା, ମତେ ମେଡିକାଲ ଯୋଉ ଆମର ଯୋଉ ଏମକେଏସ୍ ମେଡିକାଲ, ଏବେ ଆମେ ଯୋଉ ପଇସା ଅଭାବରୁ ମୁଁ ପଇସା ପାଇଁ ବହୁତ ଜାଗା ଦୌଡୁଛି ଆଜ୍ଞା, ମେଡିକାଲରେ ମୋ ଭାଇକି ରଖିବା ପାଇଁ। ମାତ୍ର କେହି ବି ମତେ ସାହାଯ୍ୟ କଲେନି। ଆଜି ଯଦି ମେଡିକାଲରେ ଥାନ୍ତା, ମୋ ଭାଇ ଭଲ ଥାନ୍ତା। କିନ୍ତୁ ପଇସା ଅଭାବରୁ ମୁଁ ଘରକୁ ନେଇକିରି ପଳେଇଲି। ତାର 2 ଦିନ ପରେ ଟିକେ ଖାସ ନା କଣ ଟିକେ ଥଣ୍ଡା ହେଲା, ଗୋଟେ ମେଡିକାଲ ଏମକେଏସ୍ ମେଡିକାଲ ନେଲି। ସେଠି ବି ଆଜ୍ଞା 3 ଦିନ କାଳ ମୋ ଭାଇକି ବେଡ ଦେଇନଥିଲି। 3 ଦିନ କାଳ ମୋ ଭାଇ ତଳେ ଶୋଇଛି। ସେ ଭିଡିଓ ବି ମୁଁ ରଖିଛି। ଯୋଉଦିନ ମଲା ସେଦିନ ବେଡ ଦେଲା, ମୋ ଭାଇ ବେଡ ହେଇଲାନି। ତାକୁ ଇଞ୍ଜେକ୍ସନ ଦିଆଯାଉଛି ନା ଆଉ କିଛି ଦିଆହଉନି। ସେ ଆଗର ଯୋଉ ରିପୋର୍ଟ ଥିଲା, ସେ ରିପୋର୍ଟ ବି ମଧ୍ୟ ଟୋଟାଲ ଦେଖିନାହାନ୍ତି। ମୁଁ କହିଲି ଆଗ ରିପୋର୍ଟ ଦେଖି ଟ୍ରିଟମେଣ୍ଟ କରନ୍ତୁ ଆଜ୍ଞା। ସେ ରିପୋର୍ଟ କିଛି ହବନି, ଏବେ ନୂଆରେ ହବ ଟ୍ରିଟମେଣ୍ଟ ତାର, ଏମିତି କହିଲେ।
ହେଲେ ସମ୍ପୂର୍ଣ୍ଣ ତାଙ୍କ ଉପରେ ଡାଉଟ ଆଉଛି, ଆଉ ପୋଲିସ ମାନେ ବି କିଛି ଲାଞ୍ଚ ଖାଇକି ତମ ଉପରେ ଅତ୍ୟାଚାର କରୁଛନ୍ତି ବୋଲି ତମ ଅଭିଯୋଗ କରୁଛ କି?
ନା। ହଁ, ଆଉ ଆଜ୍ଞା ମୁଁ ମୋ ପେଟ ବାକି ବି ମଧ୍ୟ ହେଇଯାଇଛି। ମୋ ଘର ଚଳେଇ ନା ଛୁଆ ଦେଖି ନା ମୋ ବାପା ମାକୁ ଦେଖି।
ଠିକ ଅଛି, ଆମେ ଆମ ଦ୍ଵାରା ଯାହା ହବ ତମକୁ ସହାୟତା କରିବୁ।
ହଁ ଆଜ୍ଞା।